ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ବହୁତ କଥା ଚିକିକୁ କହିଛନ୍ତି। ସେ ଚିକିକୁ କହିଛନ୍ତି, ଆଉ ତୁ ନା ତୋ ଭଳିଆ ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଯିଏ ଭଲ ଘରର ଝିଅ ସିଏ ସମ୍ପର୍କର ମାନେ ବୁଝିଥାଏ, ଆଉ ତୁ ଯିଏ ଅନାଥ, ଅନାଥ ଝିଅମାନେ ସେ କ'ଣ ବୁଝିବେ ସମ୍ପର୍କର ମାନେ? ସେ କ'ଣ ଜାଣିଛନ୍ତି ଆ ମାନେ? ତୁ ତ ଫସେଇକି ମୋ ନାତିକି ବାହା ହେଇଗଲୁ, ଆଉ କେବଳ ତୁ ଟଙ୍କା ଲୋଭରେ। ଆଉ ଏବେ ତୁ ରକ୍ତ ଦେଇକି ପୁଣି ଗୋଟେ ଫସେଇବା ପାଇଁ ପ୍ଲାନ୍ କରୁଛୁ। ତୋତେ କ'ଣ ଦରକାର କହ ତୁ? ତୋ ଭଳିଆ ଝିଅଙ୍କୁ ନା ମୁଁ ଜମା ବି ପସନ୍ଦ କରେନି। ତ ଧନଞ୍ଜୟ କହୁଛନ୍ତି, କ'ଣ କହିଯାଉଛ କାମିନୀ, ତମେ ଏମିତି କ'ଣ ପାଇଁ କହୁଛ? ତ କାମିନୀ କହୁଛନ୍ତି, ମୁଁ କହିବି, ମୁଁ ମୋ ଇଚ୍ଛା ଯାହା ହେବ ମୁଁ ସେୟା କହିବି। ଆଉ ଇଏ ଝିଅ ଲାଗି ତ ମୁଁ ବହୁତ କହିବି। ପ୍ରଥମେ ତ ସିଏ ମୋର ଖୁସି ଛଡ଼େଇ ନେଲା, ମୋ ନାତିକୁ ମୋ ଆମଠାରୁ ଛଡ଼େଇ ନେଲା। ଆଉ ଏବେ କ'ଣ ସିଏ ସାବିତ କରିବାକୁ ଚାହୁଁଛି ଏଠି ଆସିକି? ଏବେ ମୋ ସିଆକୁ ସିଏ ମୋତେ କହୁଛି ଯେ ସିଏ ଅନୁଜର ଝିଅ ନୁହେଁ, ଏହା ସେ ସାବିତ କରିବା ପାଇଁ ଚାହୁଁଛି। କିନ୍ତୁ ତୁ ଶୁଣି ରଖ ଏ ଝିଅ, ତୁ ଶୁଣି ରଖ, ତୁ ନା ଭଲରେ ଭଲରେ ମୁଁ ତୋତେ କହୁଛି, ତୋର କ'ଣ ଦରକାର? ତୁ ଅନୁଜକୁ ବ୍ଲଡ଼ ଦେଇଛୁ, ତା ବଦଳରେ ତୋତେ ଯାହା ଦରକାର ନା ମୁଁ ତା'ର 4 ଗୁଣା ଦେବି। ଆଉ ଯଦି ତୋତେ କମ୍ ପଡ଼ିଯିବ ନା ତୁ ମୋତେ କହିବୁ, ମୁଁ ତୋତେ ଆହୁରି ଦେଇଦେବି। ତାପରେ ଚିକି ଛିଡ଼ା ହେଇକି ବହୁତ କିଛି କାନ୍ଦୁଛନ୍ତି। ତାପରେ କହୁଛନ୍ତି, ତୋର ଏଇ ଯେଉଁ ଲୁହ ନା ତୁ ମୋ ସାମ୍ନାରେ ଜମା ଦେଖାନି। ଆଉ ଏହା କହିକି ସେ ନିଜ ପର୍ସରୁ କାମିନୀ ତାଙ୍କ ପଇସା ବାହାର କରିକି ତାଙ୍କ ଉପରକୁ ଟଙ୍କା ଉଡ଼ଉଛନ୍ତି। ଆଉ ଟଙ୍କା ଯେମିତି ଉଡ଼େଇ ଦେଇଛନ୍ତି, ତାପରେ ଚିକି କିଛି ବି କହିନାହାନ୍ତି, ବହୁତ ଜୋରରେ କାନ୍ଦିଛନ୍ତି। ତାପରେ କାମିନୀ କହିଛନ୍ତି, ତୋର ଯଦି ଏତିକିରେ ସନ୍ତୁଷ୍ଟି ନୁହେଁ, ଆଉ କେତେ ଦରକାର ତୁ ମୋତେ କହିବୁ, ମୁଁ ତୋତେ ଦେଇଦେବି ୟାଠାରୁ ଅଧିକ। ତାପରେ ରୁହି କହି ଛିଡ଼ା ହେଇଛି, ରୁହି କହୁଛି, ଏବେ ଶୁଣିଲୁ ତ ମୋ ଆଈ କ'ଣ କହିଲେ? ଏଠି ଛିଡ଼ା ହେଇ କ'ଣ ପାଇଁ ରହିଲୁ? ଯା ଏଠୁ ଯା। ଏହା କହିକି ତାକୁ ଧକ୍କା ମାରିଛନ୍ତି ଆଉ ଚିକିକୁ। ଚିକି ଯାଇକି ଦୁଆର ମୁହଁ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ସେଠି ଯାଇକି କହିଛି ରୁହି, ତୁ ବୁଝିପାରୁନୁ ନା କ'ଣ? ଥରେ ତୋତେ ଥରେ ମୁଁ କହୁଛି, ଏ ଫ୍ୟାମିଲି ହେଉଛି ମୋର, ଠିକ୍ ଅଛି? ଆଉ ତୁ ମୋ ଫ୍ୟାମିଲି ବିଷୟରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ଆଉ ଭଲରେ ଭଲରେ ତୁ ଏଠୁ ଚାଲିଯା। ଏହା କହିକି ସେ କହିଛନ୍ତି, ଧକ୍କା ମାରିଛନ୍ତି ଯେମିତି ଚିକି କାନ୍ଦି କାନ୍ଦିକି ସେଠାରୁ ପଳେଇଛନ୍ତି। ଆଉ ସେ ଦୌଡ଼ି ଦୌଡ଼ିକି ଯାଉଛନ୍ତି, ପଛରେ ରାମ କହୁଛନ୍ତି, ଚିକି ଟିକେ ରୁହ। ତାପରେ ସେ କ'ଣ କରିଛନ୍ତି, ରହିଯାଇଛନ୍ତି ଚିକି। ରାମ ତାଙ୍କ ପାଖକୁ ଯାଇଛନ୍ତି ଆଉ କହିଛନ୍ତି, ସରି ଚିକି, I am very sorry. ତ ଚିକି କହୁଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ତମେ କିଛି ବି କୁହନି ମୋତେ। ରାମ କହୁଛନ୍ତି, ଚିକି ତମେ କ'ଣ ପାଇଁ ଏମିତି କରୁଛ? ତମେ ହଁ ଠିକ୍ କରିଛ, ତମେ ସେ ସିଆକୁ ମୁହଁରେ ଜବାବ ଦେଇକି ତମେ ଉଚିତ କରିଛ, କିନ୍ତୁ ଜେଜେମା, ଜେଜେମା ତମେ କ'ଣ ପାଇଁ ଏତେ କଥା ଶୁଣୁଛ, କ'ଣ ପାଇଁ ଏତେ କଥା ସହୁଛ? ତ ଚିକି କହୁଛନ୍ତି, ମୁଁ ସମ୍ପର୍କର ମୂଲ୍ୟ ବୁଝୁଛି, ଆଉ ମୁଁ ସେଥିପାଇଁ ମୁଁ ନା ମୋ ହୃଦୟରୁ ସବୁ କିଛି କରେ, ମୁଁ ଦିଲରୁ କରେ, ମୁଁ ଦିମାଗ କଥା ବିଲକୁଲ ଶୁଣେନି। ତ ରାମ କହୁଛନ୍ତି, ଚିକି ତମେ ବୋଧେ ଭୁଲି ଯାଉଛ, ଏହା ଆମର ଗୋଟେ ବର୍ଷ ପାଇଁ ହିଁ ସବୁ କିଛି ସମ୍ପର୍କ, ସବୁ କିଛି ଆମର। ଗୋଟେ ବର୍ଷ ପରେ ତମର ସବୁ ସେଇ ସମ୍ପର୍କ ହିଁ କଟିଯିବ। ତ ଚିକି କହୁଛନ୍ତି, ମୁଁ ସବୁ ଜାଣିଛି ଇଂଲିଶ ମିଡ଼ିୟମ୍, ମୋର ସବୁ ମନେ ଅଛି, କିନ୍ତୁ ଏଇ ଚିକିକୁ ଯଦି ତମେ କହିଥାନ୍ତ ଓଡ଼ିଶାର ରାଜଧାନୀ ଆମେରିକା, ତାହେଲେ ଚିକି କିଛି ବି ମାଇଣ୍ଡ କରିନଥାନ୍ତା। କିନ୍ତୁ ଯେବେ କଥା ସମ୍ପର୍କ ଉପରେ ଆସୁଛି ତ ଚିକି ମାଇଣ୍ଡ କରୁଛି। ତ ରାମ କହୁଛନ୍ତି, ଚିକି କିନ୍ତୁ ତମେ କିଛି ଜାଣିକି ସବୁ ନ ଜାଣିଲା ପରି କ'ଣ ପାଇଁ ହେଉଛ? ତମେ ନିଜକୁ ଆଉ ତମ ଆଗ ଭବିଷ୍ୟତକୁ ତମେ କ'ଣ ପାଇଁ ଦେଖୁନ? ତମେ ନିଜକୁ ସବୁ ଭୁଲି ଯାଉଛ, ସବୁବେଳେ ତମେ କାନ୍ଦି କାନ୍ଦିକି ତମ ଅବସ୍ଥା କ'ଣ ପାଇଁ ଖରାପ କରୁଛ? ତମେ କ'ଣ ପାଇଁ ଆମ ଫ୍ୟାମିଲି ପାଇଁ ଏତେ ଇଏ କରୁଛ? ଆଉ ମୋ ଫ୍ୟାମିଲି ବିଷୟରେ ତମେ ଚିନ୍ତା କରିବା ଏବେ ବନ୍ଦ କର ଚିକି। ତ ଚିକି କହିଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ସେବେ କେମିତି କିଛି କରିପାରିବିନି ଇଂଲିଶ ମିଡ଼ିୟମ୍। ଏପଟୁ ରୁହି କ'ଣ କରିଛି, ଦୌଡ଼ି ଦୌଡ଼ିକି ଆସିଛି ତାଙ୍କ ପଛେ ପଛେ। ଯେତେବେଳେ ଚିକି ରାମ କଥା ହେଉଛନ୍ତି ତ ସେ ଲୁଚିକି ଛିଡ଼ା ହେଇକି ଶୁଣୁଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟରେ କୁହନ୍ତୁ।